ସଞ୍ଜୟ ଭୋଳ ନାଁ ଶୁଣିଥିବେ, ଓଡ଼ିଶା ଯାତ୍ରା ଜଗତର କ'ଣ ସେ କେଜାଣି, ମହାବଳ ବାଘ କି ଛାଡ଼। କିନ୍ତୁ ତାଙ୍କୁ ଆଜି ଗୋଟେ ମିଡ଼ିଆ ପ୍ରଶ୍ନ ପଚାରୁଥିଲେ କି ତୁମେ ଯେଉଁ ରେପ୍ ସିନ୍ କରୁଛ, ସେ ବିଷୟରେ ଟିକେ କହିବ, କାହିଁକି ଏମିତି କରୁଛ? ସେ କହିଲେ, ଆଜ୍ଞା ମୁଁ କରେନି, ମୋତେ ଦର୍ଶକଙ୍କ ଡିମାଣ୍ଡ ଆସେ କି ଆଉ ଟିକେ, ଆଉ ଟିକେ, ଆଉ ଟିକେ କର, ମୁଁ ଆଉ ଟିକେ, ଆଉ ଟିକେ କରେ। ଆଜ୍ଞା, ଯେଉଁ ଝିଅ ମୋ ସାଙ୍ଗରେ କରିବ ରେପ୍ ସିନ୍, ତାର ସେତିକି ଦମ୍ ଥିବା ଦରକାର, ସେତିକି ସାହସ ଥିବା ଦରକାର। ମୋ ସାଙ୍ଗରେ ଯେଉଁ ଝିଅ ରେପ୍ ସିନ୍ କରିବ, ସେ ଆସିକି ବ୍ୟାକ୍ ଷ୍ଟେଜ୍ରେ ପାଣି ପିଇବ। 30ରୁ 40 ମିନିଟ୍ ଯାଏଁ ମୁଁ ରେପ୍ ସିନ୍ କରିବି। ଆଚ୍ଛା, ସତରେ କ'ଣ ଏଇଟା ଆକ୍ଟିଂ? ମୁଁ ତ ଯେତିକି ଜାଣିଛି, ଯଦି ଆକ୍ଟିଂ ଆପଣ କରି ଜାଣିଥିବେ, ତାହେଲେ ଗୋଟିଏ ମିନିଟ୍ରେ ବି ଏମିତିକା ରେପ୍ ସିନ୍ କରିବେ ଯେଉଁଟାକି ଦେଖିକି ଲୋକମାନଙ୍କ ଆଖିରେ ଲୁହ ଆସିଯିବ। 40 ମିନିଟ୍ ଦରକାର ନାହିଁ ଆକ୍ଟିଂ ପାଇଁ। ଏକ୍ସପ୍ରେସନ୍ ଆଉ ଭଏସ୍ର ଯେଉଁ ପାୱାର ଗୋଟେ ଥାଏ, ଅଛି ତୁମ ପାଖରେ ଥବ, କିନ୍ତୁ ଇଏ 40 ମିନିଟ୍ ଯାଏଁ ଗୋଡ଼ା ଘୋଷାରା ପଟରା ଏସବୁ କ'ଣ ଦରକାର? ତମେ ସୁଧୁରିବନି ଜାଣିଲ। ପୁଣି ମିଡ଼ିଆ ଆଗରେ କହୁଛନ୍ତି ନା, ମୋ ସାଙ୍ଗରେ ଯେଉଁ ଝିଅ କରିବ ତାର ଦମ୍ ଥିବା ଦରକାର, ସେ ପୁରା ବ୍ୟାକ୍ ଷ୍ଟେଜ୍ରେ ଆସି ପାଣି ପିଇବ, ପାଣି ପିଆଇ ଦେବି ତାକୁ। ବେଲଜିଆରେ।